ନମସ୍କାର, କୋଣାର୍କ ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଜ୍ୟୋତି। ଆସନ୍ତାକାଲି ଭାରତରେ ଆସି ପହଞ୍ଚିବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ଭାରତ ଗସ୍ତକୁ ନେଇ ଟ୍ରମ୍ପ ବେଶ ଉତ୍ସାହିତ ଥିବାବେଳେ ଟ୍ରମ୍ପଙ୍କୁ ଏକ ଭବ୍ୟ ସ୍ୱାଗତ ଜଣାଇବା ପାଇଁ ଭାରତ ମଧ୍ୟ ଆଗରୁ ପ୍ରସ୍ତୁତ ହୋଇ ରହିଅଛି। ତେବେ ଟ୍ରମ୍ପଙ୍କ ଏହି ଗସ୍ତ ଉପରେ ଅନ୍ତର୍ଜାତୀୟ ସମୁଦାୟର ନଜର ରହିଥିବା ବେଳେ ଟ୍ରମ୍ପଙ୍କ ଭାରତ ଗସ୍ତକୁ ନେଇ ପାକିସ୍ତାନ ବର୍ତ୍ତମାନ ବେଶ ଚିନ୍ତାରେ ରହିଛି। ତେବେ ପାକିସ୍ତାନ କାହିଁକି ଏତେ ମାତ୍ରାରେ ଚିନ୍ତିତ ଟ୍ରମ୍ପଙ୍କ ଭାରତ ଗସ୍ତକୁ ନେଇ, ଆସନ୍ତୁ ଜାଣିବା ଏହି ଭିଡିଓ ମାଧ୍ୟମରେ। ଟ୍ରମ୍ପଙ୍କ ଭାରତ ଆସିବାର ସମୟ ଯେତିକି ପାଖେଇ ପାଖେଇ ଆସୁଛି, ପାକ୍ର ଚିନ୍ତା ସେତିକି ସେତିକି ବଢ଼ିବାରେ ଲାଗିଛି। ଆସନ୍ତାକାଲି ଟ୍ରମ୍ପ ପ୍ରଥମେ ଅହମ୍ମଦାବାଦରେ ପହଞ୍ଚିବେ। ତାଙ୍କୁ ଏକ ଭବ୍ୟ ସମ୍ବର୍ଦ୍ଧନା ଦେବା ପାଇଁ ପ୍ରସ୍ତୁତି ପର୍ବ ଜୋରସୋରରେ ଚାଲିଛି। କିନ୍ତୁ ପାକ୍ରେ ଏହାକୁ ନେଇ ଭୂକମ୍ପ ଆସିଲାଣି। ଟ୍ରମ୍ପଙ୍କ ଭାରତ ଗସ୍ତ ପାଇଁ ଦୁଇ ଦେଶ ମଧ୍ୟରେ ଥିବା ସମ୍ପର୍କରେ ନିବିଡ଼ତା ତ ବଢ଼ିବ ହିଁ ବଢ଼ିବ, କିନ୍ତୁ ଏ ଗସ୍ତ ସମୟରେ ଭାରତ ଓ ଆମେରିକା ମଧ୍ୟରେ ପ୍ରତିରକ୍ଷା ଉପରେ କିଛିଟା ଚୁକ୍ତି ହେବାର ମଧ୍ୟ ସମ୍ଭାବନା ରହିଛି, ଯାହା ଭିତରେ ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟ ଅନ୍ତର୍ଭୁକ୍ତ। ମାନେ କିଛିଟା ପ୍ରତିରକ୍ଷା ବିମାନ ଭାରତ ଆମେରିକା ଠାରୁ କିଣିବ, ଯାହାକୁ ପ୍ରତିରୋଧ କରିବାର କ୍ଷମତା ନା ପାକିସ୍ତାନର ଅଛି, ନା ତାର ଘନିଷ୍ଠ ସହଯୋଗୀ ଦେଶମାନଙ୍କର ବି ଅଛି। ଡୋନାଲ୍ଡ ଟ୍ରମ୍ପଙ୍କ ଭାରତ ଗସ୍ତକୁ ନେଇ ଡରି ଯାଇଛନ୍ତି ଇମ୍ରାନ। ରକ୍ଷା କବଚର ସୌଦା ହେବା ପୂର୍ବରୁ ଚିନ୍ତାରେ ଆତଙ୍କୀସ୍ତାନ। ବାରମ୍ବାର ପରମାଣୁ ଯୁଦ୍ଧର ଭୟ ଦେଖାଉଥିବା ଇମ୍ରାନଙ୍କ ପରମାଣୁ ମିଜାଇଲର ଖେଳ ଶେଷ। ବାରମ୍ବାର ଭାରତକୁ ପରମାଣୁ ଯୁଦ୍ଧର ଧମକ ଦେଉଥିବା ଇମ୍ରାନ ଆଜିକାଲି ଭାରି ଚିନ୍ତାରେ ଥିବା ଜଣାପଡ଼ୁଛି। ସେ ଜାଣି ବି ପାରୁନାହାନ୍ତି କରିବି ତ କ'ଣ କରିବି। ହିନ୍ଦୁସ୍ତାନର ବଢ଼ୁଥିବା ଶକ୍ତି ପାକ୍କୁ ପୂର୍ବରୁ ତ ବିଚଳିତ କରିଛି, ଆଉ ଏବେ ଡୋନାଲ୍ଡଙ୍କ ଭାରତ ଗସ୍ତକୁ ନେଇ ତାଙ୍କ ରାତିର ନିଦ ବି ହଜିଯାଇଛି। ଏଥିପାଇଁ ନୁହେଁ କି ଯେ ଟ୍ରମ୍ପ ଭାରତ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଛାତିରେ ଲଗାଇବେ, ଭାରତର ସମ୍ପର୍କ ଆମେରିକା ସହ ଆହୁରି ଉନ୍ନତ ହେବ, ବରଂ ସେ ଚିନ୍ତିତ ସେହି ପ୍ରତିରକ୍ଷା ସମ୍ପର୍କିତ ଡିଲ୍କୁ ନେଇ, ଯେଉଁ ଡିଲ୍ ପରେ ପାକ୍ର ସବୁଠାରୁ ଶକ୍ତିଶାଳୀ କୁହାଯାଉଥିବା ଗଜନଭି, ଜାହିଲ, ଗୋରି, ବାବୁର ଭଳି ମିଜାଇଲ ନିଷ୍କ୍ରିୟ ହୋଇଯିବ। ଆମେ ଆପଣମାନଙ୍କୁ ଭାରତ ଓ ଆମେରିକା ଭିତରେ ହେବାକୁ ଯାଉଥିବା ସେହି ପ୍ରତିରକ୍ଷା ଡିଲ୍ ଉପରେ କହିବା ପାଇଁ ଯାଉଛୁ, ଯାହା ଇସଲାମାବାଦର ରାଜନୀତିରେ ହଟଚଇ ମଚାଇ ଦେଇଛି। ଭାରତ ଆମେରିକା ଭିତରେ ଏୟାର ଡିଫେନ୍ସ ସିଷ୍ଟମ ଡିଲ୍ ପକ୍କା ହେବା ପାଇଁ ଯାଉଛି। ଟ୍ରମ୍ପ ଏହାକୁ ମଞ୍ଜୁରୀ ମଧ୍ୟ ଦେଇଛନ୍ତି। ଭାରତ ଗସ୍ତ ସମୟରେ ଏହାକୁ ପକ୍କା କରାଯିବ। ଏହି ଡିଲ୍ ପାଖାପାଖି 190 କୋଟିର ହେବ ବୋଲି ଚର୍ଚ୍ଚା ଜୋର ଧରିଛି। ବିଶ୍ୱର କିଛିଟା ହାତ ଗଣତି ଦେଶ ପାଖରେ ଏସବୁ ଯନ୍ତ୍ରପାତି ରହିଛି। ଏହାକୁ ହାସଲ କରିବା ପାଇଁ ଭାରତ ପୂର୍ବରୁ ରୁଚି ମଧ୍ୟ ରଖିଥିଲା। ପ୍ରତିରକ୍ଷା ବିଶେଷଜ୍ଞଙ୍କ କହିବା ଅନୁସାରେ, ଯଦି ଏହା ଭାରତକୁ ମିଳିଯାଏ, ତେବେ ଦିଲ୍ଲୀ, ମୁମ୍ବାଇ ଭଳି ସହର ବହୁତ ଭଲ ଭାବରେ ସୁରକ୍ଷିତ ହୋଇଯିବ। କାହିଁକିନା ଏହି ସିଷ୍ଟମ କେବଳ ଶତ୍ରୁ ପକ୍ଷର ଲଢ଼ୁଆ ବିମାନକୁ ରୋକିବାରେ ସଫଳ ହେବ ତାହା ନୁହେଁ, ବରଂ ମିଜାଇଲ, କ୍ରୁଜ୍ ମିଜାଇଲ ଏବଂ ଡ୍ରୋନ୍ ଆଟାକ୍ର ମଧ୍ୟ ଖୁବ୍ ଭଲ ଭାବେ ସମ୍ମୁଖୀନ ହୋଇପାରିବ, ଯାହାକି ପାକ୍ର ମୁଣ୍ଡବିନ୍ଧା ବଢ଼େଇ ଦେଇଛି। ଏହି ଡିଲ୍ର ଅର୍ଥ ପାକ୍ର ସବୁ ମିଜାଇଲ ଭାରତ ସାମ୍ନାରେ ବେକାର ହୋଇଯିବ। ଭାରତ ସେସବୁକୁ ଆକାଶ ମାର୍ଗରେ ହିଁ ଧ୍ୱଂସ କରିଦେବ। ତାପରେ ପାକ୍ର ପରମାଣୁ ଯୁଦ୍ଧର ଭୟ ଆଉ କୌଣସି କାମରେ ଆସିବ ନାହିଁ। ଖାସ୍ ସେଇଥିପାଇଁ ପାକିସ୍ତାନର ବୈଦେଶିକ ମନ୍ତ୍ରାଳୟ ଭାରତ ଏବଂ ଆମେରିକା ଭିତରେ ହେବାକୁ ଯାଉଥିବା ଏହି ଡିଲ୍କୁ ନେଇ ଆପତ୍ତି ଉଠାଇଛି। ପାକ୍ର ବୈଦେଶିକ ମନ୍ତ୍ରାଳୟର ପ୍ରବକ୍ତା କହିଛନ୍ତି, ଏହି ସମୟରେ ଭାରତକୁ ଆମେରିକା ଏଭଳି ଅତ୍ୟାଧୁନିକ ଯୁଦ୍ଧ ସାମଗ୍ରୀ ବିକ୍ରି କରିବା ବହୁତ ଚିନ୍ତାର ବିଷୟ ଅଟେ, କାହିଁକିନା ଏହା ଅସ୍ଥିର କ୍ଷେତ୍ରକୁ ଆହୁରି ଅସ୍ଥିର କରିଦେବ। ଆମେରିକାର ଏହି ଫଇସଲା ଦକ୍ଷିଣ ଏସିଆର ସାମରିକ ସନ୍ତୁଳନ ବିଗାଡ଼ିଦେବ। ଏହା ପାକିସ୍ତାନ ପାଇଁ ଏକ ଗଭୀର ସଙ୍କଟ ମଧ୍ୟ ସୃଷ୍ଟି କରିବ। ପାକ୍ର ବୈଦେଶିକ ମନ୍ତ୍ରାଳୟର ପ୍ରବକ୍ତାଙ୍କ ବୟାନ ହିଁ ଜାରି କରୁଛି, ଟ୍ରମ୍ପଙ୍କ ଭାରତ ଗସ୍ତ ପାକିସ୍ତାନର ନିଦ ହଜେଇ ଦେଇଛି। ଏହା ବର୍ତ୍ତମାନ ପାକ୍ ମିଡିଆରେ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି। ଆସନ୍ତୁ ନଜର ପକାଇବା ଏହି ଡିଲ୍ ପରେ ଭାରତକୁ କ'ଣ କ'ଣ ମିଳିବ। 1, ପାଞ୍ଚୋଟି AN/MPQ-64FL Sentinel radar system। 2, 118 AMRAAM AIM-120C 7C8 missile। 3, AMRAAM guidance system। 4, AMRAAM control section. 5, 134 Stinger FIM-92L missile ଏବଂ ଯାହାର ଜବାବ ପାକ୍ ପାଖରେ ମଧ୍ୟ ନାହିଁ। ଇମ୍ରାନଙ୍କ ସରକାର ସାମ୍ନାରେ ରହିଛି ବୁଡ଼ିବାକୁ ଯାଉଥିବା ପାକ୍ର ଅର୍ଥନୀତି, ବେରୋଜଗାରୀ, ଅନାହାର ଭଳି ଚ୍ୟାଲେଞ୍ଜ। ବର୍ତ୍ତମାନ ଏସବୁକୁ ଅଣଦେଖା କରି ଇମ୍ରାନ ସରକାରଙ୍କ ନଜର ରହିଛି ଟ୍ରମ୍ପଙ୍କ ଭାରତ ଗସ୍ତ ଉପରେ।